ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଯେମିତିକି ମୁଁ ଆସିକି ଅଛି ହଷ୍ଟେଲରେ, ଦେଖିବା ମୁଁ ଆଜି ଦିନ ସାରାର ହଷ୍ଟେଲରେ କ'ଣ କ'ଣ ସବୁ ଖାଉଛି। ବଟ୍ ତା ଆଗରୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି କି ଲାଇକ୍ କରିଦିଅନ୍ତୁ, ଆଉ ଯଦି ଏବେ ଯାଏଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ସକାଳୁ ଫାଷ୍ଟ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଖାଇବା ପାଇଁ ଦହିବରା, ଯେଉଁଟାକି ବହୁତ ହିଁ ଟେଷ୍ଟି ଲାଗେ ମୋତେ ହଷ୍ଟେଲ ପାଖରେ। ତାପରେ ଆମେମାନେ ଯେମିତିକି ମୁଁ ରଜ ସପିଂ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ରଜ ସପିଂରେ ଯାଇଥିଲି, ଆଉ ସେଠି ମୁଁ ଖାଇଲି ମାର୍କେଟ ବିଲ୍ଡିଂରେ ଭେଜ୍ ଚାଉମିନ୍, ଯେଉଁଟାକି ବଢ଼ିଆ ଟେଷ୍ଟି ଲାଗେ। ଟେଷ୍ଟି କଥା ତ ମୁଁ ଜାଣିନି, ବଟ୍ ମୋତେ ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି ଟିକେ ଖାଇଦିଏ। ତାପରେ ଭୋକ ଲାଗିଲା ପରେ ଶୋଷ ବି ଲାଗିଲା, ତ ମୁଁ ମ୍ୟାଙ୍ଗୋ ଜୁସ୍ ଗୋଟେ ପିଇଥିଲି, ଯେଉଁଟାକି ମୁଁ ଭାବିଲି ବହୁତ ହିଁ ଟେଷ୍ଟି ଥିବ, ବଟ୍ ଚଳିବ, ଏମିତି ମ୍ୟାଙ୍ଗୋର ବାସ୍ ଫ୍ଲେଭର୍ ଆସୁଥିଲା। ତାପରେ ତାକୁ ପିଇ ସାରିକି ମୋତେ ଆହୁରି ଭୋକ ଲାଗିଲା। ତାପରେ ଆମେ ଆସିଲା ବେଳେ ଛୋଲେ ଭଟୁରେ ଗୋଟେ ମିଳେ କ୍ରିଷ୍ଣା ପ୍ଲାଜା ପାଖେ, ଯେଉଁଟାକି ବହୁତ ଟେଷ୍ଟି ଥାଏ। ତାପରେ ରାତିରେ ଆସିଲୁ, ଆଉ କ'ଣ ଖାଇବୁ କ'ଣ ଖାଇବୁ କହିକି ପିଜ୍ଜା ଅର୍ଡ଼ର କରିଦେଇଥିଲି। ତ ଏତିକି ଥିଲା ଆଜିର ଚ୍ୟାଲେଞ୍ଜ ଭିଡ଼ିଓ, ମାନେ ମୁଁ କ'ଣ କ'ଣ ଦିନ ସାରାରେ ଖାଇଲି ଫୁଡ଼୍। ତ କେମିତି ଲାଗିଲା ଆପଣମାନେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।